ଆଜକୁ 3 ଦିନ ହେଲା ଏଇ ଦାଣ୍ଡ ରାଜରାସ୍ତାରେ ଆଜି ଆମେ ଆମର ଅଧିକାରକୁ କେମିତି ସଫଳ ରୂପାନ୍ତରିତ କରିବୁ, ସରକାରଙ୍କୁ ଭିକ୍ଷ ମାଗିକି ଆଜିକି 3 ଦିନ ହେଲା ଆମେ ପଡ଼ିଛୁ। ହେଲେ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ଆଉ ବହୁତ ଦୁଃଖର ବିଷୟ କି ଆମେ ମା ମାନେ, ଗାଁର ମା ମାନଙ୍କୁ ସଶକ୍ତକରଣ କଲୁ, ହେଲେ ଆଜି ଆମେ ନିଜେ ସଶକ୍ତ ନ ହେଇ ଆଜି ଭୋକ ଉପାସରେ ଏଇଠି ପଡ଼ି ରହିଛୁ। ହେଲେ ସରକାର ଆଜି ଆମକୁ ଅଣଦେଖା କରିକି ସେ ବସିଛନ୍ତି ବିଧାନସଭାରେ। ବିଧାନସଭା ସାମ୍ନାରେ ଆଜ୍ଞା ଆମେ ବସିଛୁ, ଦାଣ୍ଡରେ, ରାସ୍ତାରେ, ଘାଟରେ ଗଡ଼ୁଛୁ। ହେଲେ ସେ କହୁଛନ୍ତି କାହିଁକି ସେ ରାସ୍ତାରେ ଗଡ଼ୁଛନ୍ତି? ଆମେ ପ୍ରଥମରୁ କହୁଛୁ, ଆଜି ବି କହୁଛୁ, ଆମେ କୌଣସି ଦଳୀୟ ଲୋକ ନୁହଁ ଆଜ୍ଞା। ଯେତେବେଳେ କଲେକ୍ଟର ଜଣେ ଅଫିସର, ବିଡ଼ିଓ ଜଣେ ଅଫିସର, ସେଇ ଅଫିସରେ ଆମେ ଚାକିରି କରୁଥିଲୁ। ମିଶନ ଶକ୍ତି ଅଫିସ, OLM office, BDO ଆମକୁ ଦାୟିତ୍ୱ ଦିଅନ୍ତି, କଲେକ୍ଟର ଆମକୁ ଦାୟିତ୍ୱ ଦିଅନ୍ତି। ସମସ୍ତ କାର୍ଯ୍ୟ ସରକାରଙ୍କର ଆମେ ସଫଳ ରୂପାୟିତ କଲୁ, ଲୋକମାନଙ୍କୁ ଆମେ ସମସ୍ତ ଯୋଜନା ପହଞ୍ଚେଇଲୁ। କିନ୍ତୁ ଆଜି ଆମେ କହୁଛୁ, କହୁଛନ୍ତି ଆମେ କିଛି କାର୍ଯ୍ୟ କରୁନୁ, 5 ବର୍ଷ ହେଲା ଆମର ଚାକିରି ଗଲାଣି, ଏବେ ଆଉ ଚାକିରି ନାହିଁ। 8 ମାସ ହେଲା କ'ଣ ପାଇଁ ବୁଝାଉଛନ୍ତି? ଆମକୁ ମନା ପ୍ରଥମରୁ ଚାକିରି ନାହିଁ, କାମ କରନି। କାର୍ଯ୍ୟଭାର କାହାକୁ ଦଉଥିଲ? ସୁଭଦ୍ରା ଯୋଜନା କାର୍ଯ୍ୟ କାହାକୁ ଦେଲ? ଲଖପତି ଯୋଜନା କାହାକୁ ଦଉଛ? ବର୍ତ୍ତମାନ VPRP ଚାଲିଛି, ଏଣ୍ଟ୍ରି କରିବା ପାଇଁ କାହାକୁ ଦଉଛ? ଲୋକସ୍ କାମ କାହାକୁ ଦଉଛ? ତେଣୁ ସମସ୍ତ କାର୍ଯ୍ୟ ତ ଆମେ ଦିନ ରାତି କଲୁ, 24 ଘଣ୍ଟିଆ ଗୋତି ଶ୍ରମିକ ଆମେ ଖଟୁଛୁ ଆଜ୍ଞା, କିନ୍ତୁ ପରିଶ୍ରମ କରୁଛୁ, ପାରିଶ୍ରମିକ ପାଉନୁ। ଏହାଠୁ ଭଳି ନିନ୍ଦନୀୟ କାର୍ଯ୍ୟ ଆଉ କିଛି ନାହିଁ। ସେ ମ୍ୟାଡ଼ାମ ଆମର ଜଣେ ମା, କିନ୍ତୁ ସିଏ ତାଙ୍କ ଘରେ ଲକ୍ଷ୍ମୀ ପୂଜା କରିବେ, ଆମେ ଦାଣ୍ଡରେ ଲକ୍ଷ୍ମୀ ପୂଜା ଆଜ୍ଞା କରିବୁ। ସେଇଟା କ'ଣ ତାଙ୍କୁ ଭଲ ଲାଗୁଛି? ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆଜି ଆମ ଦୁଃଖର ଶୁଣାଣି କରନ୍ତୁ। ତାଙ୍କ ମୁହଁରୁ ଦୁଇ ପଦ ଶୁଣିଦେଲେ ଆମ ମନକୁ ସାନ୍ତ୍ୱନା ମିଳିବ। ସେତିକି ଆମକୁ ସେ ଅନୁଗ୍ରହ କରନ୍ତୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ସମସ୍ତ କ୍ୟାଡର, 62,000 କ୍ୟାଡର ଆମେ ଓଡ଼ିଶାର। ଆଜି ଓଡ଼ିଶା କାନ୍ଦୁଛି, ମା କାନ୍ଦୁଛି। ଆଜି ଜାତିସଂଘରେ ବି ଏ କଥା ସମସ୍ତେ ନ୍ୟୁଜ୍ ମାଧ୍ୟମରେ, ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। କିନ୍ତୁ ସେମାନେ ବି ଦେଖୁଛନ୍ତି, ସରକାର ଦେଖୁଛନ୍ତି, ବିରୋଧୀ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ହେଲେ ଆମ ଦୁଃଖ ଆଜ୍ଞା ଏପର୍ଯ୍ୟନ୍ତ ଯାଇନି। ଆମେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଆମର ଏଇ ସମସ୍ତ 6 ଗୋଟି କ୍ୟାଡର ଭାଇ ଭଉଣୀମାନଙ୍କର ଯାହା ବି ଦାବି ରହିଛି ତାହା ପୂରଣ କରନ୍ତୁ। ଆସନ୍ତୁ, ଆମକୁ ରାଜରାସ୍ତାରେ ଦେଖା କରନ୍ତୁ।